ଆଜି ଆମେ କରିବା ଷ୍ଟାଟିକ୍ ଜିକେ। ଷ୍ଟାଟିକ୍ ଜିକେର କିଛି କ୍ୱେଶ୍ଚନ୍ ଅଛି, ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ଯିଏକି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିହାତି ଆବଶ୍ୟକ। ଆସ ଦେଖିଯିବା କିଭଳି କ୍ୱେଶ୍ଚନ୍ ଅଛି। ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି ଦେଖିବା। The first Indian satellite Aryabhata was launch. ଭାରତର ପ୍ରଥମ ସାଟେଲାଇଟ୍ କେବେ ଲଞ୍ଚ ହେଇଥିଲା? ଅପସନ୍ ଦେଇଛି 19 April 1975, 15 August 1969 and 1 January 1958, 24 October 1945। ଏହାର ସଠିକ୍ ଆନ୍ସର୍ ହେବ 19 April 1975। ଇଏ ଲଞ୍ଚ କରିଥିଲା କିଏ? ISRO, Indian Space Research Organisation, ISRO launch କରିଥିଲା। ଇସ୍ରୋର ହେଡ଼୍, ଇସ୍ରୋ କାହା ସହ ମିଶି ଲଞ୍ଚ କରିଥିଲା ନା ଇସ୍ରୋ ହେଉଛି ରୁଷିଆ ସହ ମିଶି ଲଞ୍ଚ କରିଥିଲା। ଏବଂ ଯେଉଁ ଭେହିକଲ୍ ଦ୍ୱାରା ଲଞ୍ଚ କରିଥିଲା, ସେ ଭେହିକଲ୍ର ନାମ ଥିଲା Cosmos M3, Cosmos M3 vehicle ଥିଲା। ଏବଂ ଇସ୍ରୋର ହେଡ଼କ୍ୱାର୍ଟର କେଉଁଠୁ? ଇସ୍ରୋର ହେଡ଼କ୍ୱାର୍ଟର ହେଉଛି ବେଙ୍ଗାଲୋର। କେଉଁଠି? ବେଙ୍ଗାଲୋର। ଏଇ ବେଙ୍ଗାଲୋରକୁ ସିଲିକନ୍ ସିଟି ବା ଇଲେକ୍ଟ୍ରୋନିକ୍ ସିଟି ବି କୁହାଯାଏ। ଆଣ୍ଡ ହଁ, the next option ଦେଖିବା। ନେକ୍ସଟ ଅପସନ୍ କହୁଛି 15 August 1969। 15 August 1969ରେ ISRO foundation ହେଲା। କେବେ ଇସ୍ରୋ ପ୍ରତିଷ୍ଠା ହେଲା? 15 ଅଗଷ୍ଟ 1969ରେ। ଏବଂ ଇସ୍ରୋର ହେଡ଼କ୍ୱାର୍ଟର ବର୍ତ୍ତମାନ କହିଲି ବେଙ୍ଗାଲୋର ଅଛି। ଇସ୍ରୋର ହେଡ଼କ୍ୱାର୍ଟର ବେଙ୍ଗାଲୋରରେ ଅଛି। ଏବଂ ଇସ୍ରୋ ଲଞ୍ଚ ହେଇଥିଲା, ଯଦି କ୍ୱେଶ୍ଚନ୍ ଆସେ ଇସ୍ରୋ କେବେ ଲଞ୍ଚ ହେଇଥିଲା, ଇସ୍ରୋ ଲଞ୍ଚ ହେଇଥିଲା 1962ରେ ଲଞ୍ଚ ହେଇଥିଲା। ଇସ୍ରୋ 1962ରେ ଲଞ୍ଚ ହେଇଥିଲା। 1962ରେ ଇସ୍ରୋ ଲଞ୍ଚ ହେଇଥିଲା, କିନ୍ତୁ ପ୍ରତିଷ୍ଠିତ ଭାବରେ କେବେ ହେଇଥିଲା ନା ଫାଉଣ୍ଡେସନ୍ ହେଇଥିଲା ଇସ୍ରୋ 15 ଅଗଷ୍ଟ 1969ରେ। ତାପରେ ଆସିବ 1 January 1958, DRDO, Defence Research Development of Organisation, DRDO establish ହେଇଥିଲା 1 ଜାନୁଆରୀ 1958କୁ। ତେଣୁ 1 ଜାନୁଆରୀକୁ DRDO day ବି ଅବଜର୍ଭ କରାଯାଏ। ଏବଂ ହଁ, ଡିଆରଡିଓର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଡିଆରଡିଓର ହେଡ଼କ୍ୱାର୍ଟର ଅଛି ଆମର ନ୍ୟୁ ଦିଲ୍ଲୀରେ। କିଏ ରହୁଛି? ନ୍ୟୁ ଦିଲ୍ଲୀ। ଦେନ୍ ନେକ୍ସଟ ହେଉଛି 24 October 1945। 24 October 1945 ଆମର ହେଇଥିଲା UNO, United Nation Organisation, UNO ତିଆରି ହେଇଥିଲା। ଏବଂ ଏଇ ଯେଉଁ ୟୁଏନ୍ଓ ତିଆରି ହେଲା ବେଳକୁ ସେତେବେଳକୁ ଟୋଟାଲି ୟୁଏନ୍ଓର କଣ୍ଟ୍ରି ଥିଲେ 51 କଣ୍ଟ୍ରି ଥିଲେ। ଏବଂ 51 ନମ୍ବର କଣ୍ଟ୍ରିର ନାଁ ଥିଲା ପୋଲାଣ୍ଡ, ଯିଏକି ଶେଷ କଣ୍ଟ୍ରି ଥିଲା ପୋଲାଣ୍ଡ। Poland is the 51 country ଥିଲା। ଏବଂ ବର୍ତ୍ତମାନ ୟୁଏନ୍ଓର ଟୋଟାଲ୍ 193 ମେମ୍ବର ଅଛନ୍ତି ବା 193 କଣ୍ଟ୍ରି ଅଛି। ଏବଂ ଲାଷ୍ଟ କଣ୍ଟ୍ରି ଯିଏ ଶେଷ କଣ୍ଟ୍ରି ହେଉଛି south Sudan. South Sudan is the ଶେଷ କଣ୍ଟ୍ରି। ଏବଂ ଏ ସାଉଥ୍ ସୁଦାନ ଜଏନ୍ କଲେ 2011, 2011ରେ ଜଏନ୍ କଲେ ସାଉଥ୍ ସୁଦାନ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଦ ଅଥର ଅଫ୍ ହର୍ଷଚରିତ। ହର୍ଷଚରିତ କିଏ ଲେଖିଛନ୍ତି? ସିଏ ବାଣଭଟ୍ଟ, କାଳିଦାସ, ହରିସେନା ନା ଆଲବେରୁଣୀ? ଏହାର ସଠିକ୍ ଆନ୍ସର୍ ହେଉଛି ବାଣଭଟ୍ଟ। ବାଣଭଟ୍ଟ ଆଉ ଗୋଟେ ବୁକ୍ ଲେଖିଛନ୍ତି କାଦମ୍ବରୀ ଲେଖିଛନ୍ତି। ତାପରେ ଆଇଲେ କାଳିଦାସ। କାଳିଦାସ କ'ଣ ଲେଖିଛନ୍ତି? କାଳିଦାସ ଲେଖିଛନ୍ତି ମେଘଦୂତମ, ରଘୁବଂଶମ, ଅଭିଜ୍ଞ ଶକୁନ୍ତଳମ, ମାନେ ବିଭିନ୍ନ ଇମ୍ପୋର୍ଟାଣ୍ଟ, ଭଲ ଭଲ ଇମ୍ପୋର୍ଟାଣ୍ଟ ବୁକ୍ ଲେଖିଛନ୍ତି କାଳିଦାସ। ହରିସେନ କିଏ ନା ହରିସେନ ଜଣେ କୋର୍ଟ ପୋଏଟ୍ ଅଫ୍ କେଉଁ ରାଜା ସମୟ ଥିଲେ? Harisena is the court poet of Samudragupta. ସମୁଦ୍ରଗୁପ୍ତଙ୍କ ସମୟରେ ହରିସେନ ଥିଲେ, ଯିଏକି ସମୁଦ୍ରଗୁପ୍ତକୁ ଆମେ ନେପୋଲିୟନ ଅଫ୍ ଇଣ୍ଡିଆ ବି କୁହାଯାଏ। ନେପୋଲିୟନ ଅଫ୍ ଇଣ୍ଡିଆ, ତାଙ୍କୁ କିଏ ନେପୋଲିୟନ ଅଫ୍ ଇଣ୍ଡିଆ ଟାଇଟଲ୍ ଦେଇଥିଲେ? ସେ ହେଉଛି ଭି.ଏସ୍. ସ୍ମିଥ୍ ଦେଇଥିଲେ। ଭି.ଏସ୍. ସ୍ମିଥ୍ ଦେଇଥିଲେ ତାଙ୍କୁ ଟାଇଟଲ୍ ନେପୋଲିୟନ ଅଫ୍ ଇଣ୍ଡିଆ। ଏବଂ ଏଇ ଯେଉଁ ହରିସେନ ଲେଖିଛନ୍ତି ଆଲାହାବାଦ ଇନସ୍କ୍ରିପସନ୍ ୟାଙ୍କର ଅଛି, ଯିଏକି ସମୁଦ୍ରଗୁପ୍ତଙ୍କ ବିଷୟରେ ସେଠି ଡେସ୍କ୍ରାଇବ୍ କରାଯାଇଛି। ଆଣ୍ଡ ଆଲବେରୁନି ସେ ଲେଖିଛନ୍ତି କିତାବ ଉଲ୍ ହିନ୍ଦ, କିତାବ ଉଲ୍ ହିନ୍ଦ। କିତାବ ଉଲ୍ ହିନ୍ଦ ଟାଇଟଲ୍ ଲେଖିଛନ୍ତି କି? ଆଲବେରୁନି ଲେଖିଛନ୍ତି। Who among the following has got Bharat Ratna Award before the President of India? Bharat Ratna award ରାଷ୍ଟ୍ରପତି ହେବା ପୂର୍ବରୁ କିଏ ପାଇଥିଲେ? ଅପସନ୍ କହୁଛନ୍ତି doctor Zakir Hussain, doctor Rajendra Prasad, doctor sorry S Radhakrishna and doctor Manmohan Singh. ଏହାର ସଠିକ୍ ଆନ୍ସର୍ ହେବ ସର୍ବପଲ୍ଲୀ ରାଧାକ୍ରିଷ୍ଣା। ଆମର ଭାରତ ରତ୍ନ ଯେଉଁ ଆୱାର୍ଡ଼ଟା, ସେଇଟା civilization award is the highest civilization award ଇଣ୍ଡିଆର। 1954 ଏଷ୍ଟାବ୍ଲିଶ ହେଇଥିଲା ଏବଂ ଏଷ୍ଟାବ୍ଲିଶ ହେଲା ସେ 1954ରେ ତିନି ଜଣଙ୍କୁ ଦିଆହେଇଥିଲା। ସିଏ ହେଉଛନ୍ତି ସି ରାଜଗୋପାଳଚାରୀ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ତାପରେ ଆସିବ ସର୍ବପଲ୍ଲୀ ରାଧାକ୍ରିଷ୍ଣା ଆଣ୍ଡ ସି.ଭି. ରମନ। କାହାକୁ ଦେଇଥିଲା? And C.V. Raman. C.V. ରମନକୁ ଦିଆହେଇଥିଲା। ଏବଂ ଏଇ ସି.ଭି. ରମନ 1930ରେ ସିଏ ନୋବେଲ ପ୍ରାଇଜ୍ ପାଇଥିଲେ। ନୋବେଲ ପ୍ରାଇଜ୍ ପାଇଥିଲେ ଫିଜିକ୍ସ ପାଇଁ। ତାଙ୍କର ବୁକ୍ ଥିଲା ହେଉଛି ରମନ ଇଫେକ୍ଟ, ସେଇଥିପାଇଁ ପାଇଥିଲେ ସେ। ଆଣ୍ଡ ତାପରେ ନେକ୍ସଟ ଆସିବ ରାଜେନ୍ଦ୍ର ପ୍ରସାଦ, ନାଇଁ, ଜାକିର ହୁସେନ। Zakir Hussain is the Muslim president first, ଭାରତର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଥିଲେ ଜାକିର ହୁସେନ। ଆଣ୍ଡ ସିଏ ଏମିତି ଜଣେ ପ୍ରେସିଡେଣ୍ଟ ଥିଲେ, ତାଙ୍କର ମୃତ୍ୟୁ ଯାଇକି ଅଫିସରେ ହେଇଥିଲା। And Rajendra Prasad is the first Indian president, Rajendra Prasad, ଯିଏକି ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ ଏବଂ ସେ ଦୁଇଥର ମାନେ ରାଷ୍ଟ୍ରପତି ପଦବୀରେ ମନୋନୀତ ଥିଲେ। ଦେନ୍ ଆସିବ ଏସ୍ ରାଧାକୃଷ୍ଣ। ତୁମେ ତାଙ୍କୁ ସେ ଜାଣିପାରିଲ, ଏସ୍ ରାଧାକୃଷ୍ଣ, ସର୍ବପଲ୍ଲୀ ରାଧାକୃଷ୍ଣ। ୟାଙ୍କର ବାର୍ଥଡେକୁ ଆମେ 5 ସେପ୍ଟେମ୍ବରକୁ ପାଳନ କରିଥାଉ ଟିଚର ଡେ ହିସାବରେ। ଟିଚର ଡେ ଆମେ ମାନିଥାଉ ୟାଙ୍କର ବାର୍ଥଡେକୁ। ଏବଂ Doctor Manmohan Singh is the first, ଇଏ ଥିଲେ first Sikh prime minister ଥିଲେ, PM ଥିଲେ କିଏ? ଡକ୍ଟର ମନମୋହନ ସିଂ। ଏବଂ ଡକ୍ଟର ମନମୋହନ ସିଂ ଜଣେ ଆରବିଆଇର ଗଭର୍ଣ୍ଣର ବି ଥରେ ରହିଥିଲେ। ଦେନ୍ ନେକ୍ସଟ ଯିବା, ଇଏ ଆସିବ Norman Borlaug regarded as the father of green revolution in India from. ଏ ଯେଉଁ ନର୍ମାନ ବୋରଲଗ, ସିଏ ହେଉଛନ୍ତି ଜଣେ father of green revolution. Father of green revolution କେଉଁ ୱାର୍ଲଡର? ଯଦି କ୍ୱେଶ୍ଚନ୍ ଆସେ ୱାର୍ଲଡର ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍, ତେବେ ଆସିବ ନର୍ମାନ ବୋରଲଗ। ଯଦି ଇଣ୍ଡିଆର କହିଲା, ଇଣ୍ଡିଆର ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର କିଏ, father of green revolution in India ଯଦି କହିଲା, ତାହେଲେ ଏମ୍ ଏସ୍ ସ୍ୱାମୀନାଥନ। କିଏ ଆସିବ? M S Swaminathan, M S Swaminathan. M S Swaminathan is the father of green revolution. ଏଇ ଯେଉଁ ଗ୍ରୀନ୍ ରିଭଲ୍ୟୁସନ୍, ୟାକୁ ଏଇ ଯେଉଁ ୱାର୍ଡ଼ଟାକୁ ଦେଇଥିଲେ କିଏ ନା ଏଇ ୱାର୍ଡ଼ ଦେଇଥିଲେ ୱିଲିୟମ ଗଡ୍। କିଏ ଥିଲେ? ୱିଲିୟମ ଗଡ୍। ୱିଲିୟମ ଗଡ୍ ଥିଲେ ଟର୍ମଟାକୁ। ସିଏ ଆମର ଏଇ ଗ୍ରୀନ୍ ରିଭଲ୍ୟୁସନ୍ଟା କେବେ ପଲିସି ହେଇଥିଲା ନା 1966ରୁ 66, 67 ସମୟରେ ଆସିଥିଲା ଗ୍ରୀନ୍ ରିଭଲ୍ୟୁସନ୍, ଯିଏକି ଆମର third 5 year plan ସମୟରେ ଆସିଥିଲା। Third 5 year plan, third 5 year plan ସମୟରେ ଆସିଥିଲା। ଏବଂ ଏଇ ଥାର୍ଡ଼ 5 ଇୟର୍ ପ୍ଲାନ୍ରେ ଆମକୁ ଦୁଇଟି କ୍ରପ୍ସକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଇଥିଲା। ଗୋଟେ ହେଉଛି ୱିଟ୍, ୟେସ୍, ଗୋଟେ ହେଉଛି ୱିଟ୍ ଆଣ୍ଡ ଆଉ ଗୋଟେ ହେଉଛି ରାଇସ୍। ଏ ୱିଟ୍ଟା ଆସିଥିଲା, ୱିଟ୍ଟା ଆମେ ଆଣିଥିଲେ ମେକ୍ସିକୋରୁ ଆଣ୍ଡ ରାଇସ୍ଟା ଆଣିଥିଲେ ଫିଲିପାଇନ୍ସରୁ। ଫିଲିପାଇନ୍ସରୁ ଆସିଥିଲା ରାଇସ୍, ୱିଟ୍ ଆସିଥିଲା Mexico. Then next question, Greenland belong to which European country? Greenland କେଉଁ ୟୁରୋପିଆନ୍ କଣ୍ଟ୍ରି ବିଲଙ୍ଗ କରେ କି? Option Norway, Denmark, Finland and Thailand. Greenland ଆସିବ ତୁମର ହେଉଛି ଡେନମାର୍କ। ଡେନମାର୍କର ଆମର ଗ୍ରୀନଲ୍ୟାଣ୍ଡଟା ଅବସ୍ଥିତ। ଆଣ୍ଡ ନରୱେକୁ ହେଉଛି ମିଡ଼ନାଇଟ୍ ସନ୍ ବି କୁହାଯାଏ। And Finland is the thousand lake of thousand lake, thousand କୁହାଯାଏ କାହାକୁ? ଥାଉଜେଣ୍ଡ ଲେକ୍ ଅଫ୍ ୱାର୍ଲଡ, ୱାର୍ଲଡର ଥାଉଜେଣ୍ଡ ଲେକ୍ ଫିନଲାଣ୍ଡକୁ କୁହାଯାଏ। ଏବଂ ଥାଇଲାଣ୍ଡରେ ଆମର white elephant. Which country the see the white elephant? କେଉଁ ଦେଶରେ ଆମର ହ୍ୱାଇଟ୍ ଏଲିଫେଣ୍ଟ ଦେଖାଯାଏ? ସେ ହେଉଛନ୍ତି ଥାଇଲାଣ୍ଡ। ଦେନ୍ କ୍ୱେଶ୍ଚନ୍ ଆସିବ, ତାପରେ ଆସିବ ହେଉଛି ତୁମର the world only floating national park. ୱାର୍ଲଡର କେବଳ ଗୋଟିଏ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ସିଚୁଏଟେଡ଼ କେଉଁଠି? ସେଇଟା ହେଉଛି ଦିସପୁର, ମଣିପୁର, ଉତ୍ତରାଖଣ୍ଡ, ଗୁଜୁରାଟ। ଏହା ସଠିକ୍ ଆନ୍ସର୍ ହେବ ମଣିପୁର। ମଣିପୁରର ଲୋକଟେକ୍ ଲେକ୍, ଏ ଯେଉଁ ଲୋକଟେକ୍ ଲେକ୍ ଅଛି ମଣିପୁରରେ, ଲୋକଟେକ୍ ଲେକ୍ର ଉପରେ ଅଛି କି ଏଇ ଯେଉଁ ନ୍ୟାସନାଲ୍ ପାର୍କଟି ଅଛି। Dispur is the capital of Assam. ଆସାମର କ୍ୟାପିଟାଲ ହେଉଛି ଦିସପୁର ଏବଂ ଆସାମରେ ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କ ଅବସ୍ଥିତ। ତାପରେ ଆସିବ ତୁମର ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ। ଡେରାଡୁନରେ ହେଉଛି ଇଣ୍ଡିଆନ୍ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅବସ୍ଥିତ। ଗୁଜୁରାଟ ହେଉଛି ଗାନ୍ଧୀନଗର। ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଗୁଜୁରାଟରେ ଆମର ଅବସ୍ଥିତ statue of unity ଯିଏ ଅବସ୍ଥିତ ଗୁଜୁରାଟରେ। ଦେନ୍ ଗୁଜୁରାଟରେ ଆମର famous Gir National Park, Gir National Park situated Gujarat. Then next ଯିବା, Which city now is the electronic city? କେଉଁ ସିଟିକୁ ଇଲେକ୍ଟ୍ରୋନିକ୍ ସିଟି କୁହାଯାଏ? ସେ ହେଉଛି ବେଙ୍ଗାଲୋର। ବେଙ୍ଗାଲୋରକୁ ଆମେ ଇଲେକ୍ଟ୍ରୋନିକ୍ ସିଟି କହିଥାଉ ଓ ତାକୁ ଆମେ Silicon City, Silicon Valley of India ବି କୁହାଯାଇଥାଏ, ତାକୁ ୱିଣ୍ଡି ସିଟି ବି କୁହାଯାଏ ତାକୁ। ୟେସ୍, ଆଣ୍ଡ ତାପରେ ଆସିବ ଜୟପୁର। ଜୟପୁରକୁ ଆମେ ପିଙ୍କ ସିଟି କହିଥାଉ। ପିଙ୍କ ସିଟି ହେଲା ଜୟପୁର। ଆଣ୍ଡ ଗୁରୁଗାଁଓ, ଗୁରୁଗ୍ରାମଟା ଆସିଲା ହେଉଛି, ଗୁରୁଗ୍ରାମ ହେଉଛି ଇଣ୍ଟରନ୍ୟାସନାଲ୍ ସୋଲାର ଏୟାରଲାଇନ୍ସର ହେଡ଼୍ ହେଉଛି କେଉଁଠି ଅଛି? ଗୁରୁଗାଁଓରେ ଅଛି। ଆଉ ସାଲିମଟା ଅଛି ତାମିଲନାଡ଼ୁରେ। ସାଲିମ ଅଛି ତାମିଲନାଡ଼ୁରେ। ୟାକୁ ଆମେ ସିଲଭର ସିଟି କହିଥାଉ, sorry, steel city, steel city କୁହାଯାଏ କାହାକୁ? ସାଲିମକୁ। Then next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, ହଁ, Madhav National Park located which state? Madhav National Park କେଉଁ ଷ୍ଟେଟ୍ ଅଛି? ମାଧବଟା ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଆସାମ, ଓଡ଼ିଶା। Madhav National Park located in Madhya Pradesh. And ଆସାମରେ ଅଛି ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କ ଅଛି, ଗରମ ପାଣି ସାଙ୍କଚୁଆରୀ ଲୋକେଟେଡ୍ ଇନ୍ ଆସାମ। ଆସାମର କ୍ୟାପିଟାଲ ବର୍ତ୍ତମାନ ଦେଖିଲେ ଦିସପୁର। ଆଣ୍ଡ ଆସାମରେ ଓଲ୍ଡ ଅଏଲ୍ ରିଫାଇନାରୀ ଅଛି, ଦିଗବୋଇରେ ଅଛି। ଆସାମର ଦିଗବୋଇରେ oil refinery, oil, yes, oil refinery ଅଛି। ଆଣ୍ଡ ଓଡ଼ିଶାର ଆମେ ଜାଣିଛେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଆସିବ, ଶିମିଳିପାଳ ଆସିବ ସାଙ୍କଚୁଆରୀ। ଆଣ୍ଡ ଓଡ଼ିଶାରେ ଭିତରକନିକା, ଓଡ଼ିଶାର ଚିଲିକା ଲେକ୍ ଅଛି, ଲଙ୍ଗେଷ୍ଟ ଲେକ୍ ଇନ୍ ଚିଲିକା ଓଡ଼ିଶାର, ଯିଏକି ସଲ୍ଟ ଲେକ୍ ଅଟେ ଚିଲିକାର। ଆଣ୍ଡ ଚିଲି ସରି ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଆଣ୍ଡ ଓଡ଼ିଶାର CM ଅଛନ୍ତି ନବୀନ ପଟ୍ଟନାୟକ ଆଉ ଗଭର୍ଣ୍ଣର ଗଣେଶୀଲାଲ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। Next, Phuldeyi festival celebrate in which Indian state? Phuldeyi festival ଇଣ୍ଡିଆର କେଉଁ ଷ୍ଟେଟ୍ ପାଳନ କରାଯାଏ? ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ମହାରାଷ୍ଟ୍ର ଆଣ୍ଡ ମଧ୍ୟପ୍ରଦେଶ। Phuldeyi festival celebrate in ଉତ୍ତରାଖଣ୍ଡରେ ପାଳନ କରାଯାଏ ଫୁଲଦେଇ ଫେଷ୍ଟିଭାଲ। ଉତ୍ତରାଖଣ୍ଡରେ ତୁମର ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ। ଉତ୍ତରାଖଣ୍ଡରେ ଆମର ଅଛି, yes, Indian Forest Research Institute ଅଛି ଉତ୍ତରାଖଣ୍ଡରେ। ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଅଛି ଉତ୍ତରାଖଣ୍ଡରେ ଲୋକେଟେଡ଼ ଅଛି। ହିମାଚଳ ପ୍ରଦେଶ, ଆମେ ହିମାଚଳ ପ୍ରଦେଶରେ ଲୋସାର ଫେଷ୍ଟିଭାଲ ପାଳନ କରିଥାଉ। ଲୋସାର ଫେଷ୍ଟିଭାଲ ପାଳନ କରାଯାଇଥାଏ ହିମାଚଳ ପ୍ରଦେଶରେ। ଆଣ୍ଡ ତାପରେ ଆସିବ ମହାରାଷ୍ଟ୍ର। ମହାରାଷ୍ଟ୍ର ହେଉଛି କାଲାଘୋଡ଼ା ଫେଷ୍ଟିଭାଲ ଅବଜର୍ଭ କରାଯାଏ କେଉଁଠି, ସେଲିବ୍ରେଟ୍ କରାଯାଏ ମହାରାଷ୍ଟ୍ର। ଆଣ୍ଡ ଆଉ ଗୋଟେ ଆସିଲେ କି ମଧ୍ୟପ୍ରଦେଶ, ନମସ୍ତେ ଅର୍ଚି ଫେଷ୍ଟିଭାଲ ଆମେ ଅବଜର୍ଭ କରିଥାଉ ମଧ୍ୟପ୍ରଦେଶରେ। ଦେନ୍ ନେକ୍ସଟ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। Thank you.